ସମସ୍ତ ସାହିତ୍ୟ ଦୀପ୍ତିର ଛାତ୍ରଛାତ୍ରୀମାନଙ୍କୁ ଅନନ୍ତ ବି ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆଜି ଆମେ ଦୀର୍ଘମୂଳକ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା, ଯାହାକି 150 ଶବ୍ଦ ମଧ୍ୟରେ ଉତ୍ତର ଲେଖାଯାଏ। ଆଜି ଆମେ ସାବରମତୀ ମହାମାନବର ଚରଣ ତଳେ କବିତାର ଭାବାଧର୍ମ ବିଶ୍ଳେଷଣ କରିବା। ଏହି ଗୋଟିଏ ଲଙ୍ଗ କୋଶ୍ଚିନ୍ ଯଦି ଆମେ ଘୋଷିଦେବା, ଯାହା ଏହି ସାବରମତୀ ମହାମାନବ ଚରଣ ତଳେ ରୁ ଆସିବ, ତାହା ତୁମେମାନେ ଲେଖିପାରିବ। ଆଜି ପ୍ରଥମେ ଆମେ ଆଧୁନିକ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଗୋଦାବରୀଶ ମହାପାତ୍ରଙ୍କ ବିଷୟରେ ଜାଣିବା। ଗୋଦାବରୀଶ ମହାପାତ୍ର ଥିଲେ ଜଣେ ଏକନିଷ୍ଠ ସମାଜ ଓ ସଚେତନ କବି। ସମାଜର ତଳ ଶ୍ରେଣୀର ମଣିଷମାନଙ୍କ ପାଇଁ ସେ ସମ୍ବେଦନଶୀଳ ଥିଲେ। ଅପୂର୍ବ ଅନନ୍ୟ ଗୋଦାବରୀଶ ଥିଲେ ବହୁମୁଖ୍ୟ ପ୍ରତିଭାର ପ୍ରଚଣ୍ଡ ଜ୍ୟୋତି। ତାଙ୍କର ଉଠ କଙ୍କାଳ କବିତା ସ୍ୱଦେଶ ପ୍ରୀତିର ଚିର ଜାଗ୍ରତ ଆହ୍ୱାନ ସୃଷ୍ଟି କରି ଓଡ଼ିଶା ଜାତିର ପ୍ରାଣରେ ପୁଲକ ଭରି ଦେଇଥିଲା। ଆଲୋଚ୍ୟ କବିତା ସାବରମତୀର ମହାମାନବର ଚରଣ ତଳେ କବିଙ୍କର ହେ ମୋର କଲମ ସଂକଳନରୁ ଗୃହୀତ। ଏହି କବିତାଟିରେ ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଜାତିର ଚିର ନମସ୍ୟ ପ୍ରାତଃ ସ୍ମରଣୀୟ ବ୍ୟକ୍ତିତ୍ୱ, ତାଙ୍କ ମହିମାମୟ ପାଦତଳେ କୋଟି ଜନମନ ଚନ୍ଦନାଜ୍ଞାନ ବନ୍ଦନା ଜ୍ଞାନ କରୁଛନ୍ତି। ତାଙ୍କ ସ୍ପର୍ଶରେ ହିମାଳୟ ତୁଙ୍ଗ ଶିଖର ନଇଁ ଆସେ। ହିମାଳୟର ଯେଉଁ ଶିଖର ରହିଛି, ତାଙ୍କର ପାଦସ୍ପର୍ଶରେ ନଇଁ ଯାଇଥାଏ। ସାଗରର ଜଳରାଶି ଉଚ୍ଛଳି ଉଠେ, ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୁଏ। ସାଗର ଜଳ ଉଠି ଆସେ ଓ ବିନ୍ଧ୍ୟ ପର୍ବତ ହସି ଉଠେ। ଘନ ଅନ୍ଧାରରେ ବକ୍ଷ ଚିର ନବୀନ ତପନ ଉଦ୍ଭାସିତ ହୋଇଉଠେ। କବିତା ଭାଷାରେ, ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ଅତୀତରେ ମାନବ ମୁକ୍ତି କାମନା ପାଇଁ ପ୍ରାଚୀନ ଆର୍ଯ୍ୟବର୍ତ୍ତର ଚିର ଶାଶ୍ୱତ ଦୃଶ୍ୟବତୀ ନଦୀ ତଟରେ କେବେ ହୋମ ନଳ ଜଳି ଉଠେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ସେହି ନଦୀ ତଟରେ ମହାଭାରତର ଯୁଦ୍ଧ ସଂଗଠିତ ହୋଇଥିଲା। ମାନବର ମାଙ୍ଗଳିକ ଧ୍ୱନି ବନଗିରିର ଚତୁର୍ଦିଗରେ ଶୁଣାଯାଉଥିଲା। ସେହି ପଥ ଦେଇ କେତେ ବିଜୟ ବୈଜୟନ୍ତୀ ବାନା ଉଡ଼ିଥିଲା। ବିଜୟର ତିଲକ ଲଗାଇ ବୀରମାନେ ସେହି ପଥ ଦେଇ ଯାଉଥିଲେ। ମହାଭାରତ ଯୁଦ୍ଧରେ ଦ୍ୱାରକାର ଦେବତା ଶ୍ରୀକୃଷ୍ଣ ନିଜେ ସମରର ପ୍ରାଙ୍ଗଣରେ ଅବତୀର୍ଣ୍ଣ ହୋଇଥିଲେ। ଧର୍ମକ୍ଷେତ୍ରରେ ରଣଭୂମି ପାଲଟିଲା ଥିଲା। କପିଳାବସ୍ତୁ ପରିତ୍ୟାଗ କରି ଗୌତମ ବୁଦ୍ଧ ଘର ଘର ବୁଲି ଭିକ୍ଷା ମାଗି ନୂତନ ଦିଗ୍ଦର୍ଶନ ଦେଇଥିଲେ। ପୂର୍ବ ତଟରେ ନିମାଇଁ ମଧ୍ୟ ଧର୍ମର ଜ୍ୟୋତି ଉଡ଼ାଇ ବୈଷ୍ଣବ ଧର୍ମ ସ୍ଥାପନ କରିଥିଲେ। ଏହିସବୁ ମଧ୍ୟରେ ଗାନ୍ଧିଜୀ ଥିଲେ ଅନନ୍ୟ ଓ ଅସାଧାରଣ। ଦୃଷଦବତୀ ପରିଣତ ହେଲା ଅହିଂସାର ସାବରମତୀ। ସେ ସେଠାରେ ସମସ୍ତଙ୍କ ମରମରେ ଦେଶପ୍ରେମର ବହ୍ନି ଜାଳିଦେଇ ଦୀପ୍ତି ଆହ୍ୱାନ ଦେଇଥିଲେ। ଲାଞ୍ଛିତ, ନିଷ୍ପେଷିତ, ନିର୍ଯାତିତମାନଙ୍କୁ ବରାଭୟ ପ୍ରଦାନ କରିଥିଲେ। କବିଙ୍କ ଭାଷାରେ, ପାଲଟିଲା ଗଲା ସେ ଦୃଷଦବତୀ ଏ ସାବରମତୀ, ସବୁରି ମରମେ ଜଳଇ ତୁମର ଜୀବନବତୀ। କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳ, ବକ୍ଷେ ବହିଲ ନିର୍ଜନତାର ଦହନ ଜ୍ୱାଳା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ। ଏହି ଗୋଟିଏ ଭିଡ଼ିଓ ଦ୍ୱାରା ତୁମେମାନେ।
ସବୁ ଆନ୍ସର୍ କରିପାରିବ ଏହି ସାବରମତୀ ମହାମାନବ ଚରଣ ତଳେ ବିଷୟରେ ଆସିଥିବା କୋଶ୍ଚିନ୍। ଜୟ ହିନ୍ଦ।